ଏଥର ନୂଆ ବର୍ଷ ଖାସ କରି ଆମ ଗାଁ ଗଣ୍ଡା ଲୋକଙ୍କ ମନରେ ଆଣିଛି ଟିକେ ଅଧିକ ଉତ୍ସାହ, କାରଣ ଏଇ ନୂଆ ବର୍ଷରେ ନୂଆ ଜନପ୍ରତିନିଧି ପାଇବେ ଆମ ରାଜ୍ୟର ପଞ୍ଚାୟତବାସୀ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଥିବା କଟକ ଜିଲ୍ଲାରେ କେମିତି ଅଛି ପଞ୍ଚାୟତ ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ସିଧା ଗ୍ରାଉଣ୍ଡର ବିବରଣୀ ସଂଗ୍ରହ କରିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି କଟକ ସଦର ବ୍ଲକର ଜଣାଶୁଣା କଳପଡ଼ା ପଞ୍ଚାୟତରେ ପହଞ୍ଚିଥିଲେ। ପଞ୍ଚାୟତର ଶାସନ ଭାର ହାତକୁ ନେବା ପାଇଁ ଆରମ୍ଭ ହେଲାଣି ଛକାପଞ୍ଝା। ଭୋଟର ମଧ୍ୟ ନିଜର ବହୁମୂଲ୍ୟ ଭୋଟ କାହାକୁ ଦେବେ ସେ ନେଇ ହିସାବ ନିକାଶ ଚଳାଇଛନ୍ତି। ତେବେ ଚାଲନ୍ତୁ ଯିବା କଳପଡ଼ା ଆଉ ଦେଖିବା ସେଠାକାର ମାହୋଲ ଏବଂ ମୁଡ୍।
ପଞ୍ଚାୟତ ନିର୍ବାଚନ ଆସିଲେ ଗାଁ ପରିବେଶ ହୋଇଯାଏ ଚଳଚଞ୍ଚଳ। ଗାଁ ଦାଣ୍ଡରେ ଚାଲେ ଆଲୋଚନା ଏବଂ ପର୍ଯ୍ୟାଲୋଚନା। କ'ଣ ହୋଇଛି ଆଉ କ'ଣ ବାକି ଅଛି, ଏସବୁର ବି ଚାଲେ ଟିକନିକ୍ ହିସାବ। କାରଣ ଏଇ ପଞ୍ଚାୟତରୁ ଆରମ୍ଭ ହୋଇଥାଏ ରାଜନୀତି ଜୀବନର ଖଡ଼ିଛୁଆଁ। ତେବେ ଆମେ ଆଜି ପହଞ୍ଚିଛୁ କଟକ ସଦର ବ୍ଲକର କଳପଡ଼ା ପଞ୍ଚାୟତରେ। ଦେଖିବା ଗଲା 5 ବର୍ଷ ଭିତରେ ଏଠି କ'ଣ ବିକାଶ ହୋଇଛି ଆଉ ଏବେର କ'ଣ ରହିଛି ସ୍ଥିତି।
କଳପଡ଼ା ପଞ୍ଚାୟତ, ବ୍ଲକ କଟକ ସଦର, ଜିଲ୍ଲା କଟକ। ଜନସଂଖ୍ୟା 15,000, ଭୋଟର 9,000, ୱାର୍ଡ ସଂଖ୍ୟା 20, ଗ୍ରାମ ସଂଖ୍ୟା 7। ରାଉତରାପୁର, ଦହିଗାଁ, ଦେଉଳି, କଳପଡ଼ା, ଭାରଗୋଳ, ବସନ୍ତ କୁଣ୍ଡଳ ଓ ଟାଇଁକଣା। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। କଟକ ସଦର ବ୍ଲକର କଳପଡ଼ା ପଞ୍ଚାୟତ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରାସଙ୍ଗିକତା ରଖେ। ଏଠାକାର ଇତିହାସ, ସାମାଜିକ ଜୀବନ ଓ ରାଜନୀତି ବିଭିନ୍ନ ସମୟରେ ପ୍ରଭାବ ପକାଇ ଆସିଛି। କଳପଡ଼ା ମାଟିରେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଇଞ୍ଜିନିୟର ଗୁଣନିଧି ମହାନ୍ତି ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସମୟକ୍ରମେ ଏହି ପଞ୍ଚାୟତ ଏକାଧିକ ସରପଞ୍ଚଙ୍କୁ ପରଖି ସାରିଛି। ଆଉ ସମୟ ସହିତ ପଞ୍ଚାୟତରେ ବଢ଼ିଛି ଲୋକସଂଖ୍ୟା, ତା ସହିତ ସମସ୍ୟା ବି ବଢ଼ିଛି। ନିର୍ବାଚିତ ପ୍ରତିନିଧିମାନେ କେତେ ସମସ୍ୟା ସୁଧାରିଛନ୍ତି ତ ଆଉ ଅନେକ ରହିଯାଇଛି ବାକି। ସେସବୁର ହିସାବ ନିକାଶ କରିବା ପାଇଁ ଏବେ ପୁଣି ଆସିଯାଇଛି ପଞ୍ଚାୟତ ନିର୍ବାଚନ। ଆମେ ପଞ୍ଚାୟତକୁ ପ୍ରବେଶ କଲାବେଳେ ଦେଖିବାକୁ ପାଇଥିଲୁ ବିସ୍ତୀର୍ଣ୍ଣ ଧାନ କ୍ଷେତ। ପଞ୍ଚାୟତର ପ୍ରମୁଖ ଜୀବିକା କୃଷି। ବର୍ଷକ ଯାକ ଚଳିବା ପାଇଁ ହାଡ଼ ଭଙ୍ଗା ପରିଶ୍ରମ କରି ଚାଷୀ କ୍ଷେତରେ ଫଳାଏ ସୁନାର ଫସଲ। ହେଲେ ଚଳିତ ବର୍ଷ ଜୱାଦ ବାତ୍ୟା ଦାଉରେ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଫସଲ। ଚାଷୀଙ୍କର ବର୍ଷଯାକର ଉପାର୍ଜନ ପାଣିରେ ପଡ଼ିଯାଇଥିଲା। ଜୱାଦ ପରେ ପରେ ଅଦିନିଆ ବର୍ଷା ବିତ୍ପାତ ଆହୁରି ଦାଉ ସାଧିଥିଲା। ଆମେ କ୍ଷେତ କଡ଼ରେ ଯାଉଥିବା ବେଳେ ନିରାଶ ଚାଷୀ ବଳକା ଫସଲ ସାଉଁଟିବାକୁ ଚେଷ୍ଟା କରୁଥିଲେ। ଆମ ଆଗରେ ଚାଷୀ ବଖାଣିଥିଲେ ଦୁଃଖ।
ଧାନ ତ ପାଣିରେ ପଡ଼ିଛି, ଏବେ ବି କଟା ହେଇନି। ଧାନ ସବୁ ଗଜା ହେଇଗଲାଣି, ତାପରେ କଟା ହେବ ବୋଲି ଆଉ କ'ଣ କରିବା? ଏଇ ମେସିନ୍ ଆସିଥିଲେ କାଟିଲା, ମନା କଲା। ଲୋକ ନେଇକି କାଟୁଛୁ ଆଉ ହଇରାଣ। ଧାନ ସବୁ ପେଣ୍ଡା ଅଧା ଛିଡ଼ି ପଡ଼ୁଛି ବିଲରେ। ସେଠି ଆମର 5-7 ଏକର ବିଲରୁ 3 ଏକର ପୁରା ଯାଇଛି, ସେ ଆଉ ଆସିବନି। ଆଉ ଯାହା ଥିଲା ତାକୁ ନେଇକି ସେମିତି ଲୋକ ଲଗେଇ ଅମଳ କରୁଛୁ ଆଉ।
ଏ ପଞ୍ଚାୟତର 60 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ତେବେ ବାତ୍ୟା ଜୱାଦ ଯୋଗୁଁ ଏମାନଙ୍କର ଏକର ଏକର ଧାନ ବିଲ ନଷ୍ଟ ହୋଇଯାଇଛି। ତେବେ ଏବେ ପୁଣି ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ।
ଆମେ ପଞ୍ଚାୟତର ରାଉତରାପୁର ଗାଁରେ ପହଞ୍ଚିଥିଲୁ। ଏହି ଗାଁରେ ଅଧିକାଂଶ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ନିର୍ବାଚନରେ ଏମାନଙ୍କର ଥାଏ ବଡ଼ ଭୂମିକା। ତେବେ ଏହି ଗ୍ରାମରେ ଗଲା 5 ବର୍ଷ ଭିତରେ କିଛି କିଛି ବିକାଶମୂଳକ କାମ ହୋଇଥିଲେ ବି ଆହୁରି କିଛି ବାକି ରହିଯାଇଥିବା ଲୋକେ ଆମକୁ କହିଥିଲେ। ଗାଁରେ ଜଳ ନିଷ୍କାସନ ଏକ ବଡ଼ ସମସ୍ୟା। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷାଦିନେ ଗ୍ରାମବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହିତ ପାନୀୟ ଜଳ ସମସ୍ୟା ବି ଲାଗି ରହିଛି। ଏହାଛଡ଼ା ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲରେ ପରିବର୍ତ୍ତନ କରିବା ପାଇଁ ଲୋକେ ପ୍ରସ୍ତାବ ରଖିଥିଲେ। ଗାଁରେ ହାଇସ୍କୁଲ ହେଲେ ଏଠାକାର ମୁସଲିମ ବାଳିକାମାନେ ଦୂରକୁ ନ ଯାଇ ନିଜ ଗାଁରେ ହିଁ ଶିକ୍ଷା ଲାଭ କରିପାରନ୍ତେ। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ଏମାନେ ଏଥର ଏଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚିନ୍ତା କରୁଛନ୍ତି, ଯିଏ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହୋଇପାରିବ।
ବର୍ତ୍ତମାନ ପପୁଲେସନ୍ ବଢ଼ୁଛନ୍ତି ଏବଂ ସେ ଯେଉଁ ସ୍କୁଲଟି ଅଛି, ରାଉତରାପୁର ଉଚ୍ଚ ସ୍କୁଲଟି, ପ୍ରାଇମେରୀ ସ୍କୁଲଟି, ସେଇଟା ଗୋଟେ ଭଲ ଆଇଡ଼ିଆଲ ସ୍କୁଲ ଭଳି ଲାଗୁଛି। ତାର ଯଦି ଉନ୍ନତିକରଣ କରାଯାଆନ୍ତା, ସେଥିରେ ମଧ୍ୟ ଯେଉଁ ମୁସଲିମ ଝିଅମାନେ ଯେଉଁମାନେ ଦୂରକୁ ପାଠ ପଢ଼ିବାକୁ ଆସିପାରୁନାହାନ୍ତି, ଅନ୍ତତଃ ସେଇ ଗାଁରେ ସେମାନେ ଶିକ୍ଷା ଲାଭ କରିବେ। ଏବଂ ଶିକ୍ଷା ଲାଭ, ଆମେ ଜାଣିଛୁ, ଶିକ୍ଷା ହେଉଛି ସବୁଥିର ମୂଳ ହେଉଛି ଶିକ୍ଷା। ଯେତେବେଳେ ଶିକ୍ଷାର ଉନ୍ନତି ହେବ, ତାହେଲେ ଦେଶର ପ୍ରଗତି ହେବ ଏବଂ ବିଶେଷ କରି ନାରୀ ଶିକ୍ଷାର ଉନ୍ନତି ହେଲେ ଆମ ଦେଶର ପ୍ରଗତି ହେବ, ଆମ ଦେଶର ଯେଉଁ ଆଶା ଆକାଂକ୍ଷା ଅଛି ତାହା ନିଶ୍ଚୟ ପୂରଣ ହେବ। ତେଣୁ ଜଣେ ମୁସଲିମ କମ୍ୟୁନିଟି ହିସାବରେ ମୁଁ ଏତିକି କହିବି, ଅନୁରୋଧ କରିବି, ସରକାର ସେଥିପାଇଁ ଦୃଷ୍ଟି ଦିଅନ୍ତୁ।
କିଛି କାମ ବି ବାକି ରହିଯାଇଛି, ଯାହାଦ୍ୱାରା କି ସମୟ ସୀମା ପୂରଣ ହେଇଗଲାଣି, କାମ ବହୁତ ରହିଯାଇଛି ଅଟକି। ରାସ୍ତା କାମ ବହୁତ ରହିଛି ବାକି ଆହୁରି। ତାପରେ ରାସ୍ତା କଡ଼ରେ ପାଣି ସବୁ ଜମିକି ରହୁଛି। ସେ ପାଣିଟା ରହିବା ଫଳରେ ଲୋକଙ୍କୁ ଯିବା ଆସିବା, ଯେତେବେଳେ ବର୍ଷା ଅଧିକ ହେଉଛି ସେତେବେଳେ ରୋଡ଼ ଉପରେ ରାସ୍ତାରେ ପାଣି ଚାଲୁଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ବହୁତ ଗରିବ ଲୋକ ଅଛନ୍ତି ଯାହାର ଇନ୍ଦିରା ଆବାସ ହେଉନି, ତାଙ୍କ ଟିକେ ଦେଖିବା।
ଏଇଟା ତ ମୁଖ୍ୟ ସମସ୍ୟା ରହିଛି।
ଏଇ ଯେଉଁ ମୁଖ୍ୟ ସମସ୍ୟା। ଆଉ ପାଇଖାନାର ବହୁତ ସାରା ଲୋକଙ୍କର ନିଜର ପାଇଖାନା ନାହିଁ, ଯାଉଛନ୍ତି ବାହାରକୁ। ଆଉ ଆମକୁ ଏପରିଆ ଗୋଟେ କ୍ୟାଣ୍ଡିଡେଟ୍ ଦରକାର ଯିଏକି ଆମ ସାଙ୍ଗରେ ରହି ଆମକୁ ମାନେ ସାହାଯ୍ୟ କରିବ ଗ୍ରାମାଞ୍ଚଳ ଲୋକମାନଙ୍କୁ, ଆଉ ସବୁକିଛି ସୁବିଧା ହେଇପାରିବ। ଆମେ ଏମିତିଆ ଗୋଟେ କ୍ୟାଣ୍ଡିଡେଟ୍ ଚାହୁଁଛୁ।
ବିଗତ 5 ବର୍ଷ ଭିତରେ କଳପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ଲକ୍ଷ୍ୟରେ ଭୋଟର ବସନ୍ତ କୁଣ୍ଡଳ ଗାଁର ସରୋଜ କୁମାର ନାୟକଙ୍କୁ ସର୍ବାଧିକ ମତଦାନ କରି ସରପଞ୍ଚ ଆସନରେ ବସାଇଥିଲେ। ସେହି ଦିନଠାରୁ ପଞ୍ଚାୟତ ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସରପଞ୍ଚ। ବିକାଶର କିଛି ଝଲକ ବି କଏଦ ହୋଇଥିଲା ଆମ କ୍ୟାମେରା ଫ୍ରେମ୍ରେ। କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ, ପଞ୍ଚାୟତ ଗୃହ ଓ ପାଚେରୀ, କମ୍ୟୁନିଟି ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ, ପିଇବା ପାଣି, ପୋଖରୀ ପୁନରୁଦ୍ଧାର ଓ ବିଦ୍ୟାଳୟ ଉନ୍ନତିକରଣ କାମ ସହ କଦମ୍ବେଶ୍ୱର ମନ୍ଦିର ତୋରଣ ନିର୍ମାଣ ହୋଇଛି। ଆମେ ସରପଞ୍ଚଙ୍କ ସହିତ ଆଲୋଚନା କଲାବେଳେ ସେ ବିକାଶର ଚିଠା ରଖିଥିଲେ ଆମ ସାମ୍ନାରେ। ସେପଟେ ପଞ୍ଚାୟତର ଅନେକ ସଚେତନ ଭୋଟର ଏବେ ବି ସରପଞ୍ଚଙ୍କ କାମରେ ଖୁସି ପ୍ରକାଶ କରିବା ସହ ଆଉ କିଛି ବିକାଶ ହୋଇପାରିଥାନ୍ତା ବୋଲି କହିଛନ୍ତି।
ଆମର ତ ବହୁତ ବିକାଶମୂଳକ କାମ ହେଇଛି। ତା ଭିତରେ ରହିଛି କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି ଘରର ନୂତନ ଘର ଏବଂ ପୁରାତନ ଘରକୁ ମରାମତି, ସ୍କୁଲ ଘର ନିର୍ମାଣ, ସ୍କୁଲ ଘରର ମରାମତି, ଆଉ ଆମ କଲ୍ୟାଣ ମଣ୍ଡପ, ପାଣି ଦୁଇଟି ପାଣି ପ୍ରୋଜେକ୍ଟ ଖୋଳା ହେଇଛି ଏବଂ ତା'ର ପରିକଳ୍ପନା କରାହେଉଛି ଯେ ଆହୁରି ଅଧିକା ହେବ, ଲାଇନ୍ ପଡ଼ିବ, ସବୁ ଘର ଘରକୁ କନେକ୍ସନ୍ ଦିଆଯିବ। ଆମ ପଛରେ ଅଛି ମିଶନ ଶକ୍ତି ଗୃହ, ପୁରା ବହୁତ ଯୋଜନା କରାହେଇଛି।
ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ପଞ୍ଚାୟତରେ ହୋଇଥିବା ଅନେକ ଜନକଲ୍ୟାଣ ପ୍ରକଳ୍ପକୁ ଭୋଟର ମଧ୍ୟ ସକାରାତ୍ମକ ଭାବେ ଗ୍ରହଣ କରିଛନ୍ତି। ସରପଞ୍ଚଙ୍କ ନେତୃତ୍ୱରେ ଗାଁରେ ଉନ୍ନତିମୂଳକ କାମର ଫାଇଦା ମଧ୍ୟ ପାଉଛନ୍ତି ପଞ୍ଚାୟତବାସୀ। ତଥାପି ଆଉ କିଛି କାମ ଅଧୁରା ରହିଯାଇଛି। ଭିତ୍ତିଭୂମିଗତ କିଛି କାମ ସହ ଗାଁରେ ଗୋଟିଏ ପାଠାଗାର ସ୍ଥାପନ କରିବା ପାଇଁ ବୁଦ୍ଧିଜୀବୀମାନେ ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନରେ ଯିଏ ସରପଞ୍ଚ ଆସନରେ ବସିବ, ସେ ପଞ୍ଚାୟତର ପ୍ରଗତିକୁ ଆଗକୁ ନେବ ବୋଲି ଆଶା ରଖିଛନ୍ତି ସଚେତନ ଭୋଟର।
ଆମର ରୋଡ଼ ସବୁ ଯେଉଁ ଢଳେଇ ରୋଡ଼ ସବୁ ରିପେୟାରିଂ ହେଇଛି। ୱିଥ୍ ଆମର ଆମ ଗାଁ ଆମ ବିକାଶ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ହେଇଛି। ଆହୁରି ବି 7 ଲକ୍ଷ ବି ଆମର କାମ ମାନେ ହେଇଯାଇଥାନ୍ତା, ଯେହେତୁ କ'ଣ ଯେଉଁ ଇଲେକ୍ସନ୍ ପାଖାପାଖି ହେଲା, ସେଥିପାଇଁ ଆସିପାରିଲାନି। ୟାପରେ ହେବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପାନୀୟ ଜଳ ବ୍ୟବସ୍ଥା ଏଇଠି ଆପଣଙ୍କ ସାମ୍ନାରେ ଏଇଠି ଦେଖୁଛନ୍ତି, ପାନୀୟ ଜଳ ବ୍ୟବସ୍ଥା ବଢ଼ିଆ ଚାଲିଛି। ଏବେ ବି ରିପେୟାରିଂ ହେଇଛି କାମ ସବୁ ଆମର, ଏଇ 3 ମାସ ହେବ ଏ କାମ ସରିଛି। ତଥାପି ଆଉ ଯାହା ବାକି ଅଛି, ଯାହା ଯିଏ ନେକ୍ସଟ ସରପଞ୍ଚ ଆସିବେ, ଆମେ ତାଙ୍କଠୁ ଆଶା କରୁଛୁ ଯେ ସେଗୁଡ଼ା ସବୁ ପୂରଣ କରିବେ। ଆଉ
ଯାହା ପଞ୍ଚାୟତ ବର୍ତ୍ତମାନ ହେଇଛି, ବହୁତ ବିକାଶ, ଭଲ କାମ ହେଇଛି। ଆମ ସମସ୍ତଙ୍କ ଇମ୍ପ୍ରେସନ୍ ବହୁତ ଭଲ ଅଛି। କିନ୍ତୁ ଆହୁରି ଆଗକୁ ରାସ୍ତାଘାଟ ତ ପ୍ରାୟ ହେଇସାରିଛି, କିନ୍ତୁ ବର୍ତ୍ତମାନ ଚାହୁଁଛୁ ଆମେ ଏଇ ପଞ୍ଚାୟତରେ ଗୋଟେ ଛୋଟ ଲାଇବ୍ରେରୀଟା ଆମେ ହେଲେ ସମସ୍ତେ ବହୁତ ଉପକୃତ ହେବେ ସମସ୍ତେ। ଲାଇବ୍ରେରୀଟା ହେଲେ, ଛୋଟ ଲାଇବ୍ରେରୀ। ବର୍ତ୍ତମାନ ନିର୍ବାଚନ ହେବା ବହୁତ ଜୋର ଆଗେଇ ଆସିଗଲାଣି। ଆଉ ଆମେ ସେମିତିଆ ଯୋଗ୍ୟ ପ୍ରାର୍ଥୀ ଚାହୁଁଛୁ, ଯେମିତି ଆହୁରି ଭଲ ଆଗେଇ ପଞ୍ଚାୟତ ବହୁତ ଭଲ କାମ ଆହୁରି ହେବ, ସେଇଭଳିଆ ଆମେ ପ୍ରାର୍ଥୀ ଆମେ ଚାହୁଁଛୁ।
5 ବର୍ଷ ପରେ ସହରତଳି ପଞ୍ଚାୟତ କଳପଡ଼ାରେ ଏବେ ବହିଲାଣି ନିର୍ବାଚନୀ ହାୱା। କଟକଠାରୁ ନିକଟରେ ହୋଇଥିବାରୁ ଏଠାରେ ମଧ୍ୟ ରାଜନୈତିକ ହଲଚଲ ଆରମ୍ଭ ହୋଇଗଲାଣି। ପଞ୍ଚାୟତର ଇଲେକ୍ଟ୍ରିକ୍ ପୋଲ୍ଠାରୁ ଆରମ୍ଭ କରି ସାହି ଗଳିରେ ଟଙ୍ଗାଗଲାଣି ମାଳମାଳ ବ୍ୟାନର ଓ ହୋର୍ଡିଂ। ନୂଆବର୍ଷର ଶୁଭେଚ୍ଛା ଜଣାଇ ଆଶାୟୀ ପ୍ରାର୍ଥୀମାନେ ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ଆରମ୍ଭ କଲେଣି ଜୋରଦାର ଉଦ୍ୟମ। ରାଜନୈତିକ କର୍ମୀ ଓ ନେତା ସକ୍ରିୟ ହୋଇ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଭିନ୍ନ ରାଜନୈତିକ ଦଳର ସମର୍ଥନ ସାଉଁଟି ଜଣକ ପରେ ଜଣେ ଆଶାୟୀ ପ୍ରାର୍ଥୀ ଉଭା ହେଲେଣି। କିଏ କେତେ ସମର୍ଥନ ଯୋଗାଡ଼ କରୁଛି, ତାକୁ ନେଇ ଏବେ ଜୋରଦାର ହେଲାଣି ଅଙ୍କ କଷା। ପଞ୍ଚାୟତର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭୋଟରଙ୍କୁ ଆଶାୟୀ ପ୍ରାର୍ଥୀ ଦେଉଛନ୍ତି ପ୍ରତିଶ୍ରୁତି।
ଭୋଟର ବି ବେଶ ଉତ୍ସୁକ, ସେମାନେ ବି ଦେଖୁଛନ୍ତି ଆଶାୟୀଙ୍କ ହାବଭାବ।
ଆଶା ରଖିଛି, ଯଦି ଲୋକମାନେ ମୋତେ ଚାହାନ୍ତି ତାହେଲେ ମୁଁ ନିଶ୍ଚିନ୍ତ ନିର୍ବାଚିତ ହୋଇକି ଆସିବି। ଆଉ ନିର୍ବାଚିତ ହୋଇକି ଆସିଲେ ଯେତିକି ଆମର କାମ ହେଇଛି, ମୋର ପୂର୍ବତନ ସରପଞ୍ଚ ଯେତେବେଳେ ଥିଲି ପୂର୍ବରୁ ଯେତିକି କାମ କରିଛି, ଆହୁରି ଅଧିକ କରିବା ପାଇଁ ଚେଷ୍ଟା କରିବି। ତାପରେ ଆମର ଶିକ୍ଷା ବିକାଶ କ୍ଷେତ୍ରରେ ଯେତିକି ଅଧିକ ହେଇଛି ତାଠୁ ବି ତ୍ୱରାନ୍ୱିତ କରିବା ପାଇଁ ଚାହିଁବି। ଏବେ ରାଉତରାପୁର ଗ୍ରାମରେ ମୋର ଘର। ରାଉତରାପୁର ଗ୍ରାମରେ ଆମର ଡ୍ରେନେଜ୍ ସୁବିଧା ନାହିଁ, ସେଇଟା ପ୍ରଥମ ସେଇଟା ରହିବ। ତାପରେ ଦ୍ୱିତୀୟତଃ ହେଉଛି ଆମର ଫାଣ୍ଡିଟା ଗୋଟେ ଆମ କଳପଡ଼ା ଗ୍ରାମ ପଞ୍ଚାୟତକୁ ଫାଣ୍ଡିଟାକୁ ନେବାକୁ ଚାହିଁବୁ।
ଯେଉଁ ହିସାବରେ ଲୋକମାନେ କାମ ଦେଇଥିଲେ, ଭୋଟ ଦେଇଥିଲେ, ସେଇ ହିସାବରେ ଲୋକମାନଙ୍କର ବହୁତ କାମ ହୋଇଛି ଏବଂ ଆମେମାନେ ସେଥିପାଇଁ ଖୁସି। ଆଶାୟୀ ପ୍ରାର୍ଥୀ ଯିଏ ଅଛନ୍ତି, ମୋର ତାଙ୍କୁ କହିବା କଥା ହେଉଛି ଯେ ଯେତିକି ଉନ୍ନତି କରି ଯାହାଟା ବହୁତ ଦିନ ହେଲା ହେଇନଥିଲା, 10-50 ବର୍ଷ ଧରିକି କଳପଡ଼ା ପଞ୍ଚାୟତରେ ହେଇନଥିଲା, ଆମେ 5 ବର୍ଷରେ ସେତିକି କରିକି ଦେଖେଇଛେ, ସରପଞ୍ଚ କରି ଦେଖେଇଛନ୍ତି। ଅତଏବ ଯିଏ ସରପଞ୍ଚ ହେଇକିରି ଆସିବ, ମୁଁ ତାଙ୍କୁ ଅଭିନନ୍ଦନ କରିବି ଏବଂ ତାଙ୍କୁ ଚାହିଁବି ସେମାନଙ୍କଠାରୁ ଯେତିକି କାମ ହେଇଛି ସେ କାମ ଆହୁରି ଆଗକୁ ଯାଉ।
ଆମେ ବୁଲିଲୁ ସାରା ପଞ୍ଚାୟତ, ଭେଟିଲୁ ଚାଷୀଙ୍କଠାରୁ ଆରମ୍ଭ କରି ବାବୁଙ୍କ ପର୍ଯ୍ୟନ୍ତ, ଦେଖିଲୁ ବିକାଶର ଚିତ୍ର। କଳପଡ଼ା ପଞ୍ଚାୟତରେ ବିକାଶ ହୋଇଛି ସତ, ତେବେ ଆହୁରି ଅନେକ ଉନ୍ନତିମୂଳକ କାମ ବାକି ରହିଯାଇଛି। ତେବେ ଭୋଟର ଚାହିଁ ରହିଛନ୍ତି ଆଗାମୀ ନିର୍ବାଚନରେ ବିଜୟ ପ୍ରାର୍ଥୀ ଏ ବିକାଶର ଧାରାକୁ ଆଗକୁ ନେବେ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ। କଟକ କଳପଡ଼ା ପଞ୍ଚାୟତରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।